ଛଦ୍ମବେଶରେ ଅଭିନୟ କରି ଚୋରା ମଦ ବେପାରୀଙ୍କୁ ଧରିଲେ ଟିଟିଲାଗଡ଼ ଥାନା ଅଧିକାରୀ। ଦେଶବ୍ୟାପୀ ଲକଡାଉନ ଚାଲିଥିବା ବେଳେ ଏଥିରୁ ଖଳ ପ୍ରକୃତିର ତଥା ଅସାଧୁ ଲୋକମାନେ ଲୁଚି ଛପି ମଦ ବିକ୍ରି କରୁଥିବା ଖବର ପାଇ ଟିଟିଲାଗଡ଼ ଥାନା ଅଧିକାରୀ ଚଳଚ୍ଚିତ୍ର ଷ୍ଟାଇଲରେ ଗୋଟିଏ ଜାଗାରେ ମଦ ପିଇବା ଭଳି ଛଦ୍ମବେଶରେ ଅଭିନୟ କରି ନିଜର କିଛି କର୍ମଚାରୀଙ୍କ ସହ ବୁର୍ଡିପଡ଼ା ଜଙ୍ଗଲ ଭିତରେ ଚୋରା ମଦ ବେପାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଚୋରଙ୍କୁ କାବୁ କରିବାରେ ସଫଳ ହେବା ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ସୁରେନ୍ଦ୍ର ନାଥ ଶତପଥୀ କହିଛନ୍ତି।
ଆକ୍ଚୁଆଲି କୋଭିଡ଼-19କୁ ପ୍ରିଭେଣ୍ଟ କରିବା ପାଇଁ ସରକାରଙ୍କ ତରଫରୁ ଆଉ ଆମର ଜିଲ୍ଲା ପ୍ରଶାସନ ତରଫରୁ ଲକଡାଉନ୍ ଘୋଷଣା କରାଯାଇଥିଲା ଏବଂ ଏଥିରେ ଯେଉଁଥିରେ କି ଅଫ୍ ସପ୍, ଅନ୍ ସପ୍ ଏବଂ ମଦ ଭାଟି ବନ୍ଦ କରାଯାଇଛି। ତ ଏହାର ସୁଯୋଗ ନେଇ କିଛି ମିସକ୍ରିଏଣ୍ଟସ୍ ଜଙ୍ଗଲ ଭିତରେ ସେମାନେ ଇଲିଗାଲ ମହୁଆକୁ ପଚେଇକି ସେମାନେ ତାଙ୍କର ଇଲିଗାଲ ଡିଷ୍ଟିଲେସନ୍ କରନ୍ତି ଏବଂ ସେମାନେ ଟାଉନସିପ୍ ଆଉ ଇଣ୍ଟେରିୟର ପାର୍ଟ ଅଫ୍ the ଭିଲେଜକୁ supply କରନ୍ତି। ଏହି ଖବର ଗତକାଲି ପୂର୍ବରୁ ଆଇଆଇସି ପ୍ରଭାତ ମହାନ୍ତି ଖବର ମିଳିଥିଲା ଯେ ସେମାନେ ଏହି ପ୍ରକାର ପ୍ରୋସେସ୍ରେ ଆଣୁଛନ୍ତି ରାନ୍ଧିକିରି। ତ ସେଥିଲାଗି ସେମାନେ ଟିମ୍ ଯାଇକି ଯେତେବେଳେ ରେଡ୍ କରିବାକୁ ଗଲେ, ସେମାନେ ସକ୍ସେସଫୁଲ୍ ହେଇପାରିନଥିଲେ। ତ ଗତକାଲି ମଧ୍ୟ ଗୋଟେ ଖବର ଆସିଲା ଯେ ବୁର୍ଡିପଡ଼ା ଜଙ୍ଗଲ ଦେଇକରି ସେମାନେ କ୍ରସ୍ କରୁଛନ୍ତି। ତ ସେଇଥିରେ ସେମାନେ ଗୋଟେ ଟେମ୍ପୋରାରୀ ଆର୍ଟିଫିସିଆଲ ଗୋଟେ ଜୁଆ ଆଡ୍ଡା ତିଆରି କରିଥିଲେ, ଯେଉଁଥିରେ କି ଆମର ପୁଲିସ ପର୍ସନାଲ ମଧ୍ୟରୁ ଆଇଆଇସି ପ୍ରଭାତ ମହାନ୍ତି ଏବଂ ଟିଓପି ହାବିଲଦାର ଖମାରି ଆଉ ଓଏପିଏଫ୍ଙ୍କ ସଦଳ ବଳେ ସେଇ ଖେଳରେ ଏଙ୍ଗେଜ୍ ରହିଲା ଭଳିଆ ଆକ୍ସନ୍ କଲେ ଏବଂ ଯେଉଁଥିରେ କି ସେମାନେ ଜାଣିପାରିନଥିଲେ ଏବଂ ସେମାନେ ଯେତେବେଳେ ପଜେସନ୍ କରିକି ଧରିକି ଆସିକି ଟ୍ରାନ୍ସପୋର୍ଟ କରିବା ପାଇଁ ଆଣୁଥିଲେ, ସେମାନଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲେ। ଏହିପରି ଭାବରେ ସେମାନଙ୍କ ଠାରୁ ପିଓର ଡିଷ୍ଟିଲେସନ୍ ମଦ 71 ଲିଟର୍ସ ଆଉ 11 ଜଣଙ୍କୁ ରାଉଣ୍ଡ ଅପ୍ କରିଥିଲେ ଏବଂ ତାକୁ ଧରିକି ଆଣିଲା ପରେ ବର୍ତ୍ତମାନ 8ଟି କେସ୍ ରୁଜୁ କରାଯାଇଛି ଏବଂ ସେମାନଙ୍କୁ କୋର୍ଟକୁ ଚାଲାଣ କରାଯିବ। Thank you.
ଖବରପାଇ ଥାନା ଅଧିକାରୀ ଶ୍ରୀ ପ୍ରଭାତ ରଞ୍ଜନ ମହାନ୍ତି, ଟାଉନ୍ ଆଉଟପୋଷ୍ଟ ହାବିଲଦାର ଅରବିନ୍ଦ ଖମାରି ଏବଂ ଅନ୍ୟ କିଛି କର୍ମଚାରୀ ଏହି ଅପରେସନରେ ସାମିଲ ଥିଲେ। ପାଖାପାଖି 71 ଲିଟର ମଦ ଏବଂ 11 ଜଣ ବ୍ୟବସାୟୀଙ୍କୁ ଧରି କୋର୍ଟ ଚାଲାଣ କରାଯାଇଛି। ଏହା ପୂର୍ବରୁ କାନିଜୁରି ଗାଁର ଦୁର୍ଗା ଚନ୍ଦନଙ୍କଠାରୁ 30 କେଜି ମହୁଲି ପୋଚ ରାନ୍ଧୁଥିବା ବେଳେ ରାତି ଅଧିଆ ଚଢ଼ଉ କରିବାରେ ସଫଳ ହୋଇଥିଲେ।
ଏ ଖବର ପାଇଲା ପରେ ମୁଁ ବହୁତ ବିଚଳିତ ହେଲି, କାରଣ ବହୁତ ସମୟରେ ମୁଁ ମୋର ପ୍ରଚେଷ୍ଟା ଜାରି ରଖିଥିଲି ତାଙ୍କୁ କାବୁ କରିବା ପାଇଁ, କିନ୍ତୁ ସେମାନେ ଦୁର୍ବୃତ୍ତମାନେ ସବୁ ଆମ କବଳରୁ ଖସି ଯାଉଥିଲେ। ତେଣୁ ଗୋଟେ ଅଭିନବ ପ୍ରଥା ଆରମ୍ଭ କଲି। ନିଜେ ଏବଂ ମୋର ଟିଓପି ହାବିଲଦାର ଏବଂ ମୋର ଷ୍ଟାଫ୍କୁ ନେଇ ବୁଡ଼ିପଡ଼ା ଜଙ୍ଗଲରେ ନିଜେ ଜୁଆ ଖେଳୁଥିବାର ଏକ ଅଭିନୟ କଲି। ସେ ଆକ୍ୟୁଜ୍ ପର୍ସନ୍ ମାନେ ଜାଣିପାରିଲେନି। ସେୟାକୁ ପ୍ରତିବର୍ତ୍ତୀ ସେ ବାଟ ଆସିଲା ବେଳେ ମୁଁ ଗୋଟି ଗୋଟି କରି ସମସ୍ତଙ୍କୁ କାବୁ କଲି। ଏଇଟା ଥିଲା ମୋର ରହସ୍ୟ ଆଜ୍ଞା। ଏବଂ 71 ଲିଟର ଆଇଡି ଲିକର ମୁଁ ସିଜ୍ କରିଛି ଏବଂ ସମସ୍ତଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯିବ।
ଥାନା ଅଧିକାରୀ ଶ୍ରୀ ମହାନ୍ତିଙ୍କ ଏଭଳି ଅତର୍କିତ ଚଢ଼ାଉ ତଥା ବେଶ ବଦଳାଇ ଚଳଚ୍ଚିତ୍ର ଷ୍ଟାଇଲରେ ଚୋରା ମଦ ବେପାରୀଙ୍କୁ ଧରିବା ପରେ ଚୋର ବ୍ୟବସାୟୀଙ୍କ ମନରେ ଭୟର ବାତାବରଣ ଖେଳିଯାଇଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।